ରାସ୍ତା ଉପରେ ୧୫ ଦିନ ହେବ ପଡ଼ିରହିଛି ଗଛ, ତିନି ଗାଁକୁ ଯାଇପାରୁନି ଗାଡ଼ି ମଟର। ଗତ ୧୫ ଦିନ ତଳେ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତ କାଶୀପେଣ୍ଟ ଗ୍ରାମରେ କାଳବୈଶାଖୀର ବର୍ଷା ପବନ ଯୋଗୁଁ ଚାରୋଟି ଘର ନଷ୍ଟ ହୋଇଥିବା ବେଳେ ଗ୍ରାମର ମୁଖ୍ୟ ରାସ୍ତା ଉପରେ ଏକ ବିରାଟ ଗଛ ଭଙ୍ଗି ପଡ଼ି ରାସ୍ତା ଅବରୋଧ କରିବା ସହିତ ଏକ ନଳକୂପକୁ ମଧ୍ୟ ଅଚଳ କରିଦେଇଛି। ତେବେ ୧୫ ଦିନ ବିତି ଯାଇଥିଲେ ମଧ୍ୟ ରାସ୍ତାରୁ ଗଛ କାଟି ସଫା କରାଯାଉଛି ନା ନଳକୂପଟିର ମରାମତି କରାଯାଇଛି, ଯାହାଫଳରେ କେନ୍ଦୁମରା, ଏଦଲବେଡ଼ା, କାଶୀପେଣ୍ଟ ଆଦି ଗାଁ ଲୋକଙ୍କ ଯାତାୟାତ ପାଇଁ ବହୁ ଅସୁବିଧା ହେବା ସହିତ ଗାଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏ ବାବଦରେ ଫରେଷ୍ଟ ଅଫିସ, ସରପଞ୍ଚ ଓ ସ୍ଥାନୀୟ ପ୍ରଶାସନକୁ ଗାଁ ଲୋକେ ଜଣାଇଥିଲେ ମଧ୍ୟ ପ୍ରଶାସନ ଏହାକୁ ଅଣଦେଖା କରି ଛାଡ଼ି ଦେଇଛନ୍ତି। ଫଳରେ ଆଜି ଏକ ଗର୍ଭବତୀ ମାଙ୍କୁ ମେଡିକାଲ ନେବା ପାଇଁ ଘର ଲୋକେ ଉକ୍ତ ମାଙ୍କୁ ପାଖାପାଖି ୧ କିଲୋମିଟର ରାସ୍ତା ପାଦରେ ଚଲେଇ ଚଲେଇ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନେଇଥିବା ଦେଖିବାକୁ ମିଳିଛି। ଏଥିପାଇଁ ଗ୍ରାମବାସୀ ପ୍ରଶାସନକୁ ଘୋର ନିନ୍ଦା କରିବା ସହିତ ଏହାର ଶୀଘ୍ର ପ୍ରତିକାର ପାଇଁ ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ କହୁନା ଟିକେ।
ଆଜ୍ଞା, ମୋ ନାଁ ହେଉଛି ରବିନସନ୍ ବାନ୍ଦା, ଘର ହେଉଛି କାଶୀପେଣ୍ଟ।
ଆଜି ଯେଉଁ ଆପଣଙ୍କର ପେସେଣ୍ଟଟାକୁ ଆଣିଲେ, ଆମ୍ବୁଲାନ୍ସରେ ବସେଇଲେ, ଏ ଯେଉଁ ଅସୁବିଧା ହେଇଛି, ଏ ବିଷୟରେ ଆପଣ କାହାକୁ କାହାକୁ ଜଣେଇଥିଲେ ଆଗରୁ?
ଆଗରୁ ତ ଆଜ୍ଞା ଗଛ ପଡ଼ିଯାଇଥିଲା, ଆମେ ଜଣେଇଥିଲୁ। ଫରେଷ୍ଟରକୁ ଜଣା ହେଇଥିଲା, ଅଗ୍ନିଶମ ବିଭାଗକୁ ଜଣା ହେଇଥିଲା, ଇଭିନ୍ ସରପଞ୍ଚକୁ ବି ମଧ୍ୟ। ସେମାନେ କିଛି ଆକ୍ସନ୍ ନେଲେ ନାହିଁ। ଇଭିନ୍ ଆପଣ ପାଣି ଟାଙ୍କି ବି ଦେଖନ୍ତୁ, ନଳକୂଅଟା ତା ସହିତ ପଡ଼ିକି, ତା ଉପରେ ଗଛଟା ପଡ଼ିକି ପୁରା ଚୁରମାର ହେଇଯାଇଛି।
ତ ବର୍ତ୍ତମାନ ଏ ଯେଉଁ ପେସେଣ୍ଟକୁ ବର୍ତ୍ତମାନ
ପେସେଣ୍ଟଟାକୁ ସେଠି ଧରି ଧରା କରି ନେଇକି ଆସିଲୁ। ବର୍ତ୍ତମାନ ସେ ଜର୍ଣ୍ଣି ଏକ୍ସପ୍ରେସରେ ଆମେ ବସେଇଲୁ। ବହୁତ ଅସୁବିଧା, ଜର୍ଣ୍ଣି ଗାଡ଼ି କ୍ରସ୍ କରି ପାରତେ ନାହିଁ।
ଯାହାଫଳରେ ପେସେଣ୍ଟ
ଯାହାଫଳରେ କି ପେସେଣ୍ଟ ଆମେ ନେଇକରି ଆଣିଲୁ ଅଧା ବାଟ।
Delivery patient.
ଆଜ୍ଞା।
ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।